ଛାତି ଚିରିକି ଦେଖେଇଲେ ନବୀନ ପଟ୍ଟନାୟକ ଦେଖାଯାଉଛନ୍ତି, ଆମେ ତାହେଲେ ଆପଣଙ୍କୁ ଖାଇବାକୁ ଦେବୁ। ବିଜେଡି ଦଳର ଆମେ ଏମିତି ପଚାରିକି ଯଦି ଆମେ ଖାଇବାକୁ ଦେଇଥାନ୍ତୁ, ମୁଁ ଭାବୁଥାନ୍ତି ଆମ ଶଙ୍ଖ ଦଳ, ଆମ ବିଜୁ ଜନତା ଦଳ ସବୁଠୁ ନିମ୍ନମାନର ଦଳ ବୋଲି ମୁଁ ଭାବିଥାନ୍ତି। ଖୁସିରେ 80 ଟଙ୍କା ଦେଇକି ଆପଣମାନେ ଯିଏ ପାଇଲେ ସିଏ ଯାଉଛନ୍ତି। ମୁଁ ଭାବୁଛି ବୋଧେ ଏଇ ଯେଉଁ ପପୁଲାରିଟି କେଉଁଠି ନା କେଉଁଠି ବିରୋଧୀ ଆଉ ସହିପାରୁନାହାନ୍ତି। ଯଦି ଆମ ଶଙ୍ଖ ଭବନରେ ଯଦି ଲୋକମାନଙ୍କୁ ଖାଇବାକୁ ଦିଆହେଉଛି ଆଉ ଲୋକମାନେ ଯଦି ଖୁସିରେ ଆସିକି ଯଦି କହୁଛନ୍ତି କି ହଁ, ଏଠି ବହୁତ ବଢ଼ିଆ କ୍ୱାଲିଟି ଫୁଡ଼୍ ମିଳୁଛି, ମୁଁ ଭାବୁଛି ଏଟାକୁ ଆଉ ଥରେ କଣ୍ଟିନ୍ୟୁ କରିବା କଥା। କାହିଁକି ନା ଆପଣ ଜାଣିଛନ୍ତି, ଆପଣ ଯେତେ ସବୁ ଜାଣିଥିବେ, ଆମର ଯେତେ ଓଡ଼ିଶା ଭବନ ଅଛି, ଆପଣ ଯାଇଥିବେ ଯଦି ନଅତାଲା ଯାଇଥିବେ, ସେଠି ଦିଲ୍ଲୀରେ ଆପଣ ଯାଇଥିବେ, ଇଭେନ୍ ଦିଲ୍ଲୀ ସୁପ୍ରିମକୋର୍ଟ ବି ଯାଆନ୍ତୁ, ସେଠି ବି ଗୋଟେ ବଡ଼ କ୍ୟାଣ୍ଟିନ୍ ଅଛି। ଆପଣ ଯେକୌଣସି ଜାଗାକୁ ଯିବେ, ଗୋଟେ ଫାର୍ଷ୍ଟ କ୍ୟାଣ୍ଟିନ୍ ଦେଖିବେ, କାରଣ ଯେଉଁଠି ଭୋଜନ ଥାଏ ସେଠି ଲକ୍ଷ୍ମୀଙ୍କର ସ୍ଥାନ ଥାଏ ବୋଲି କୁହାଯାଏ। ଆଉ ଗୋଟେ ଲୋକଟେ ବହୁତ କାମ ସାରିକି ଆସିଥାଏ, ତେଣୁକରି ଖାଇବାକୁ ଦିଆହେଇଥାଏ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ବିଜେପି ଅପୋଜିସନ୍ ପାର୍ଟି ଶଙ୍ଖ ଭବନକୁ ନେଇକି ଗୋଟେ କହୁଛନ୍ତି ତାଙ୍କର ଏଇଟା ଗୋଟେ ନିମ୍ନମାନର କାମ, ମାଗଣା। ଆପଣ ମୋତେ କୁହନ୍ତୁ, ବିଜେପି ସରକାର ଓଡ଼ିଶାରେ ଅଛି, ମୋହନ ମାଝୀ ସରକାର, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅସ୍ମିତା ମାନେ କ'ଣ? ମାନେ ମୋତେ ବୁଝେଇଦେବେ। ଯଦି ଓଡ଼ିଶାର ଲୋକଙ୍କୁ ଆମେ ଖାଇବାକୁ ଦେଇପାରୁଛୁ, ଯଦି ଭଲରେ ଖାଇବାକୁ ଦେଇପାରୁଛୁ, ସେମାନେ ଆସିକି ନିଜେ ଖାଉଛନ୍ତି, ଏଇଟା କେଉଁ ଦୃଷ୍ଟିରୁ ଏଇଟା ତାଙ୍କୁ ନିମ୍ନମାନର ଲାଗିଲା? କେଉଁ ଦୃଷ୍ଟିକୋଣରୁ? ମୁଁ ସେଇ ଜିନିଷ ଉପରେ କହିବି, ମାଗଣା ଦବା ନ ଦବା ସେଇଟା ତାଙ୍କର ପଏଣ୍ଟ ନଥିଲା। ତାଙ୍କର ପଏଣ୍ଟ ଥିଲା କି ଶଙ୍ଖ ଭବନରେ ବର୍ତ୍ତମାନ ଭୋଜନ ହୋଟେଲ ଚାଲିଛି, ତାଙ୍କର ସେଇଟା ଥିଲା। ତାପରେ ସେ ଖାଇବା ମାଗଣା ଦେବା ନ ଦେବା, that is another part. ସେଇଟା ଗୋଟେ ଅଲଗା ଡିସ୍କସନ୍ କରିବା। ଯଦି ସେମିତି ରହିବ, ଆମେ ସବୁ ଜାଗାରେ କହିବା। ଆପଣ ପାର୍ଲାମେଣ୍ଟକୁ ଯିବେ, ପାର୍ଲାମେଣ୍ଟରେ ମଧ୍ୟ ଡିସ୍କସନ୍କୁ ଆମେ ପାର୍ଲାମେଣ୍ଟକୁ କହିବା କି ସେଠି ଗୋଟେ କ୍ୟାଣ୍ଟିନ୍ ଅଛି, ସେଠି ବି ମାଗଣା ଦିଅନ୍ତୁ। ଆମର ଓଡ଼ିଶା ହାଇକୋର୍ଟ ଯେଉଁ କ୍ୟାଣ୍ଟିନ୍ ଅଛି, ତାକୁ ବି କହିବା ମାଗଣା ଦିଅନ୍ତୁ। ତ ସବୁ ଜାଗାରେ ଆମକୁ ଗୋଟେ ମାଗଣା ଦେବାର ଗୋଟେ ସିଷ୍ଟମ୍ କରିବାକୁ ପଡ଼ିବ। ଆପଣ ଯେଉଁ ମାଗଣା ଦେବାଟା କହୁଛନ୍ତି, ମାଗଣା ଦେବାଟା ଏଭ୍ରିୱେୟାର ଆପଣ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଖାଦ୍ୟକୁ ଯଦି ମାଗଣା ଦିଆହେବ, ତେଣୁକରି ଖାଦ୍ୟଟାକୁ ଆମେ କେଉଁ ରେଞ୍ଜରେ ଦେଉଛୁ, କ'ଣ ଦେଉଛୁ, ଶଙ୍ଖ ଭବନରେ ଆମେ କ'ଣ କରୁଛୁ, ସେ ଆସିକି ଦେଖନ୍ତୁ। ଆଉ ଗୋଟେ କଥା ମୁଁ କହିବି, ଯଦି ସପୋଜ ମୁଁ ଗଲି କିମ୍ବା ସନ୍ତୋଷ ଆପଣ ଗଲେ କିମ୍ବା ସେ ଭାଇ ଗଲେ, ତାଙ୍କୁ ଭୋକ ଲାଗୁଛି, ଆମେ ଯଦି ଶଙ୍ଖ ଭବନରେ ଆମର କ୍ୟାଣ୍ଟିନ୍ ଅଛି, ଆମେ କହିବୁ ଆପଣ ଶଙ୍ଖ ଲୋକ, ଆପଣଙ୍କ ଛାତି ଚିରିକି ଦେଖେଇଲେ ନବୀନ ପଟ୍ଟନାୟକ ଦେଖାଯାଉଛନ୍ତି, ଆମେ ତାହେଲେ ଆପଣଙ୍କୁ ଖାଇବାକୁ ଦେବୁ ନା ଆପଣ ଶଙ୍ଖ ବିଜେଡ଼ି ଆମ ନେତା, ଆମ ବିଜେଡ଼ି ଦଳର, ଆମେ ଏମିତି ପଚାରିକି ଯଦି ଆମେ ଖାଇବାକୁ ଦେଇଥାନ୍ତୁ, ମୁଁ ଭାବୁଥାନ୍ତି ଆମ ଶଙ୍ଖ ଦଳ, ଆମ ବିଜୁ ଜନତା ଦଳ ସବୁଠୁ ନିମ୍ନମାନର ଦଳ ବୋଲି ମୁଁ ଭାବିଥାନ୍ତି। କିନ୍ତୁ ମୋ ଦଳ, ମୋର ରାଜନୈତିକ ଦଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକର ଆଦର୍ଶ ଯେଉଁଟା ଅଛି, ସେଇଟା ତ ଫୁଟି ଫୁଟିକି ଦେଖାଯାଉଛି। ଯିଏ ଯିବ ସେଠି ଖାଦ୍ୟ ଖାଇବ ଆଉ ଖୁସିରେ 80 ଟଙ୍କା ଦେଇକି ଆପଣମାନେ ଯିଏ ପାଇଲେ ସିଏ ଯାଉଛନ୍ତି। ତ ଏଇଟାରୁ ଭଲ ଜିନିଷ ଖାଦ୍ୟ ଦେବାଟା ଆଉ ଗୋଟେ ଭୋଜନ ବାଣ୍ଟିବାଟା, ଏଇଟା କେତେ ବଡ଼ କାମ। ମୁଁ ଭାବୁଛି ବୋଧେ ଏଇ ଯେଉଁ ପପୁଲାରିଟି କେଉଁଠି ନା କେଉଁଠି ବିରୋଧୀ ଆଉ ସହିପାରୁନାହାନ୍ତି। ଶୁଣନ୍ତୁ, ଏଇଟା ଯେଉଁଟା କହିଲେ କି ହଁ, ପରମିସନ୍ ବିଏମ୍ସିର ଦରକାର ଅଛି, that is a fact finding team. କାରଣ ସବୁ ଜିନିଷକୁ ଆମେ ଯଦି ବିନା ପେପର ଡକୁମେଣ୍ଟରେ କହିବା, ସେଇଟା କେଉଁଠି ନା କେଉଁଠି ଭୁଲ ହେବ। ଯଦି ଆମ ଶଙ୍ଖ ଭବନ କ୍ୟାଣ୍ଟିନ୍ଟା ଯଦି ଅଛି, ସେଇଟା ମନେକର ପବ୍ଲିକ୍ ପାଇଁ ଏଲାଉ ନଥିବ, ମୁଁ ତ ଜାଣିନି କି ସବୁ ପବ୍ଲିକ୍ ମାନେ, କାରଣ ଯେଉଁଦିନ ମୁଁ ଯାଏ, ସବୁଦିନ ଆପଣ ଦେଖିଥିବେ ଶଙ୍ଖ ଭବନରେ ପ୍ରାୟ 80ରୁ 90 ବାହାର ଲୋକମାନେ ଡେଲି ଆସନ୍ତି, ମୋର୍ ଦେନ୍ 100 ପାଖାପାଖି। ତ ସେମାନେ ଯାଇକି ଖାଆନ୍ତି, ମୁଁ ନିଜେ ବି ଦେଖିଛି। ଆଉ ମୁଁ ବି ପଚାରେ କି ଆପଣଙ୍କୁ ଖାଇବା ଭଲ ଲାଗୁଛି, ଭଲ ଅଛି? ମୁଁ ବି ପଚାରେ, ନା ହଁ ମ୍ୟାଡ଼ାମ୍, ଭଲ ଅଛି। ତ ସେଇ ହିସାବରେ ଦେଖିବାକୁ ପାଇଁ ଯଦି ଯିବା, ଯଦି ସେମାନେ ସମସ୍ତେ ଶଙ୍ଖ ଭବନରେ କିଛି କାମ ଥିବ କିମ୍ବା ବିଜେଡ଼ି ନେତାମାନଙ୍କ ସହିତ ମିଶିବାକୁ ଆସିଥିବେ କିମ୍ବା ବିଜେଡ଼ି ନେତାମାନଙ୍କ ପାଖକୁ ଯାଇଥିବେ ଭିତରକୁ, ଯଦି ସେମାନେ ଖାଇବାକୁ ଆସିଥିବେ, କିନ୍ତୁ ପର୍ଟିକୁଲାର ଯେଉଁ ପବ୍ଲିକ୍ ପାଇଁ ଓପେନ୍ ହେଇଯାଇଛି, ଅଲ୍ the public Bhubaneswar ଯାଉଛନ୍ତି ସନ୍ଧ୍ୟା ରାତିରେ ଲଞ୍ଚ କରିବାକୁ, ସେମିତି କାହିଁ ଏବେ ଯାଏ ମୁଁ, ଆପଣ ତ ଡେଲି 24 ଘଣ୍ଟା ମିଡ଼ିଆ କଭର କରୁଛନ୍ତି, ଆପଣ ବି ଦେଖନ୍ତୁ, ଯଦି ବିଜୁ ଜନତା ଦଳ ସେମିତି କିଛି ପୁରା ଯେଉଁ କହନ୍ତି ଆପଣଙ୍କ ଇଣ୍ଟେନସନ୍ ହେଇଯାଇଛି ହୋଟେଲକୁ ଟ୍ରାନ୍ସଫର କରିବା, ହଁ, ଯଦି ସେମିତି ହେଇଯାଇଥିବ, ତାହେଲେ ତାର ପରମିସନ୍ ଅଣାହେବ, ସେଇଟା ପାର୍ଟଲି ଇନଭେଷ୍ଟିଗେସନ୍ ହେବ କି ତାର ଯେଉଁ ଲ ଆଣ୍ଡ ଅର୍ଡ଼ର, କାରଣ ସବୁ ଜିନିଷ ଆମେ ଲରୁ ଉର୍ଦ୍ଧ୍ୱ ନୁହେଁ। ଆପଣ ଯେମିତି କହିଲେ ବିଏମ୍ସି ପରମିସନ୍ ଆସିବା ଦରକାର ଅଛି, ଯାହା ଡେକୋରମ୍ ଅଛି ତାକୁ ନିହାତି ତ ମେଣ୍ଟେନ୍ କରିବା ଦରକାର ଅଛି। ମୁଁ କେବେ ବି କହିବିନି କୌଣସି ଜିନିଷ ଇନଡିସିପ୍ଲିନ୍ ୱେରେ ହେବା ଦରକାର ଅଛି। ଏଭ୍ରିଥିଙ୍ଗ ଇନ୍ the paper, ଆଉ ସେଇଟା ଫେୟାର ହେବା ଦରକାର ଅଛି। ଲୋକମାନେ ମଧ୍ୟ ଜାଣିବା ଦରକାର ଅଛି କି ଶଙ୍ଖ ଭବନରେ ଯେଉଁଟା ଅଛି, ସେମାନେ ପରମିସନ୍ ଆଣିଛନ୍ତି। ଆଉ ଗୋଟେ କଥା ଯେଉଁଟାକି କାଲି ମୁଁ ଦେଖୁଥିଲି, ଅପୋଜିସନ୍ ପାର୍ଟି ଗୋଟେ ଟର୍ମ ଆଣ୍ଡ ରେଗୁଲେସନ୍ ଦେଖୁଥିଲେ କି ଏଇ ରେଗୁଲେସନ୍ ଅଛି ଯେଉଁଟାକି ଶଙ୍ଖ ବିଜେଡ଼ି ଭାଇଲେସନ୍ କରିଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ଯଦି ଭାଇଲେସନ୍ କରିଛି ଲାଗୁଛି, ଆପଣ you can put in the କେସ୍କୁ, ଆପଣ ମ୍ୟାଟରକୁ ନେଇପାରନ୍ତୁ, କୋର୍ଟକୁ ନେଇପାରନ୍ତୁ, ଆପଣ ତାଙ୍କୁ କେସ୍କୁ ନେଇକି ଇଏ କରିବେ। କିନ୍ତୁ ଯେଉଁ ମିଡ଼ିଆରେ ଆପଣ ଯେଉଁ ବାଇଟ୍ ଦେଉଛନ୍ତି, ସେଇ ଜିନିଷଟା ମୁଁ ଟୋଟାଲ୍ ଆକ୍ସେପ୍ଟ କରିପାରୁନି। ଆପଣ ଦେଖିବେ, ଅଲ୍ the news channel ଦେଖିବେ, ସେମାନେ ଗୋଟେ କହନ୍ତି ମିଡ଼ିଆ ଆଜିକାଲି ତାଙ୍କର ଗୋଟେ ମାଧ୍ୟମ ହେଇଯାଇଛି, ସେମାନେ ନବୀନ ପଟ୍ଟନାୟକ କିମ୍ବା ଶଙ୍ଖ ଭବନ କିମ୍ବା ବିଜୁ ଜନତା ଦଳକୁ କହିବା ପାଇଁ। ଯଦି ତାଙ୍କର କିଛି ଅସୁବିଧା ଅଛି, ଇଭେନ୍ ଅଲ୍ the leaders ମୁଁ କହିବି, ଇଭେନ୍ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଟିକେ ଆପଣଙ୍କୁ ମିଶାଇ ଦେଉଛି, ସିଏ ବି ଆସିକି ଏ ବିଜୁ ନବୀନ ପଟ୍ଟନାୟକ ମାନେ କହୁଛନ୍ତି କରପସନ୍ ଅଛି, ଅପୋଜିସନ୍ ପାର୍ଟି ମାନେ କହୁଛନ୍ତି କରପସନ୍ ଅଛି।